ଆଇପିଏଲ୍ ସରିଗଲା, ହେଲେ ଆଇପିଏଲ୍କୁ ନେଇ ଏଯାଏଁ ଥମୁନି ଚର୍ଚ୍ଚା। ଚଳିତ ଆଇପିଏଲ୍ରେ ମୁମ୍ବାଇର ପ୍ରଦର୍ଶନକୁ ନେଇ ପ୍ରଶଂସକ ବେଶ୍ ନିରାଶ ଥିଲେ। ଏବେ ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ସକୁ ପୁଣି ଝଟକା ଲାଗିପାରେ। ମୁମ୍ବାଇ ଦଳର ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ରବିନ ଉଥପ୍ପା। ଆଗାମୀ ବର୍ଷଗୁଡ଼ିକରେ ସୂର୍ଯ୍ୟକୁମାରଙ୍କୁ ମୁମ୍ବାଇ ଜର୍ସିରେ ଦେଖିବାକୁ ନ ମିଳିପାରେ ବୋଲି ସେ ଆକଳନ କରିଛନ୍ତି। ଯଦି ସୂର୍ଯ୍ୟକୁମାର ମୁମ୍ବାଇ ଛାଡ଼ିବେ, ତେବେ କେଉଁ ଦଳକୁ ଯିବେ ତାର ସଂକେତ ବି ଦେଇଛନ୍ତି ସେ। ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। କିଛି ତଥ୍ୟ ଆପଣଙ୍କ ଟିଭି ପର୍ଦ୍ଦାରେ ବର୍ତ୍ତମାନ ସମୟରେ ଆମେ ରଖିଛୁ। ଆଗାମୀ ଆଇପିଏଲ ସିଜନରେ ମୁମ୍ବାଇ ଛାଡ଼ିପାରନ୍ତି ସୂର୍ଯ୍ୟକୁମାର ଯାଦବ, ଏନେଇ ଉଥପ୍ପା କହିଛନ୍ତି। ପୁରୁଣା ଦଳ କେକେଆରକୁ ପୁଣି କମବ୍ୟାକ୍ କରିପାରନ୍ତି ସୂର୍ଯ୍ୟକୁମାର। କେକେଆର ଦଳର ଅଧିନାୟକ ଭାର ସୂର୍ଯ୍ୟକୁମାରଙ୍କୁ ମିଳିପାରେ ବୋଲି ଉଥପ୍ପା କହିଛନ୍ତି। ନିଜ ଅଧିନାୟକତ୍ୱରେ ଭାରତକୁ ବିଶ୍ୱ ବିଜୟୀ କରିଥିଲେ ସୂର୍ଯ୍ୟକୁମାର ଯାଦବ। ତେବେ 2026 ଆଇପିଏଲ୍ରେ ସୂର୍ଯ୍ୟକୁମାରଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହିଥିଲା। ଆୟାରଲାଣ୍ଡ, ଇଂଲଣ୍ଡ ଏବଂ ଏସିଆନ୍ ଗେମ୍ସ ପାଇଁ ଘୋଷିତ ଦଳରୁ ବାଦ୍ ପଡ଼ିଛନ୍ତି ସୂର୍ଯ୍ୟକୁମାର। ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ କିଛି ସମୟ ପାଇଁ ଅନଫଲୋ କରିଥିଲେ ସୂର୍ଯ୍ୟକୁମାର, ଯାହାକୁ ନେଇ ଚର୍ଚ୍ଚା ହେଉଛି ଯେ ମୁମ୍ବାଇ ଇଣ୍ଡିଆନ୍ସର ହାତ ଛାଡ଼ିପାରନ୍ତି ସେ। ସୂର୍ଯ୍ୟକୁମାରଙ୍କ ସହ ଗୌତମ ଗମ୍ଭୀର ମଧ୍ୟ କେକେଆର ଦଳରେ ଯୋଗ ଦେଇପାରନ୍ତି। 2027 ବିଶ୍ୱକପ୍ରେ କେକେଆର ପାଇଁ ଗମ୍ଭୀର ଗୁରୁ ଦାୟିତ୍ୱ ନେଇପାରନ୍ତି। କୋଚ୍ କିମ୍ବା ମେଣ୍ଟର ଭୂମିକାରେ ଗମ୍ଭୀରଙ୍କୁ ଦେଖିବାକୁ ମିଳିପାରେ। କେକେଆର ପାଇଁ ପୂର୍ବରୁ ଗମ୍ଭୀର ଏବଂ ସୂର୍ଯ୍ୟକୁମାର ଏକାଠି ଖେଳିଛନ୍ତି। 2014ରୁ 2017 ଯାଏଁ ଗମ୍ଭୀରଙ୍କ ନେତୃତ୍ୱରେ କେକେଆରରୁ ଖେଳୁଥିଲେ ସୂର୍ଯ୍ୟକୁମାର। ସୂର୍ଯ୍ୟକୁମାରଙ୍କ ଦକ୍ଷତା ଦେଖି ଗମ୍ଭୀର ତାଙ୍କୁ ଉପ ଅଧିନାୟକ କରିଥିଲେ। ଏବେ ପୁଣି ଥରେ ଗମ୍ଭୀର ଓ ସୂର୍ଯ୍ୟକୁମାରଙ୍କ ଯୋଡ଼ି ଦେଖିପାରନ୍ତି କେକେଆର ପ୍ରଶଂସକ।